କରୋନା କଟକଣା ଭିତରେ ରାଜଧାନୀରେ ହେଉଛି ଦୁର୍ଗାପୂଜା। କୋଭିଡ ନିୟମ ଅନୁଯାୟୀ ପୂଜା ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ପାଇଁ ଅନୁମତି ଦିଆଯାଇଛି। ଭୁବନେଶ୍ୱରରେ 182ଟି ମେଢ଼ ପାଇଁ ଅନୁମତି ଦିଆଯାଇଥିବା ବେଳେ ମଣ୍ଡପରେ ସାଧାରଣ ଦର୍ଶନ ବନ୍ଦ ରହିବ। 22 ପ୍ଲାଟୁନ୍ ଫୋର୍ସ, ପାଖାପାଖି 100 ଅଫିସର ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଛନ୍ତି। ଏହି ସମୟରେ ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରେ କୋଭିଡ ନିୟମ ଓ କଟକଣା ଭିତରେ ଦୁର୍ଗାପୂଜା କରିବା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି, ସେ ନେଇ ଭୁବନେଶ୍ୱର ଡିସିପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଆସୁଛି ଦୁର୍ଗା ପୂଜା, ହେଲେ କରୋନା ମହାମାରୀ ପାଇଁ ଏତେଟା ଉତ୍ସାହ ଦେଖିବାକୁ ମିଳୁନି। ତେବେ ଭୁବନେଶ୍ୱରରେ କେତୋଟି ମେଢ଼ ରହିଛି ଏବଂ ପୂଜା ପେଣ୍ଡାଲକୁ ଯିବା ପାଇଁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। କେତୋଟି ମେଢ଼ ସାର୍ ଭୁବନେଶ୍ୱରରେ ହେବ, ଲୋକମାନେ ପେଣ୍ଡାଲ ମୁହାଁ ହେବେ କି ନାହିଁ ଏବଂ ଯେଉଁ ମେଢ଼ ଗୁଡ଼ିକ ସାର୍ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯାହାକୁ ପରମିସନ୍ ଦେଇଛନ୍ତି, ସେଠି କ'ଣ ସବୁ ଗାଇଡ଼ଲାଇନ୍ ସାର୍ ରହିବ?
ଭୁବନେଶ୍ୱର ୟୁପିଡ଼ିରେ ଆମେ 182ଟି, 182 ମେଢ଼ ପାଇଁ ଆରେଞ୍ଜମେଣ୍ଟ କରିଛୁ ସବୁ। ଏ ବର୍ଷ ଯେମିତି ସରକାରଙ୍କ ଗାଇଡ଼ଲାଇନ୍ ଆସିଛି, ମେଢ଼କୁ ଜନସାଧାରଣ ଦର୍ଶନ କରିବାକୁ ଯିବେ ନାହିଁ। ମେଢ଼ ତିନି ପଟୁ ବନ୍ଦ ରହିବ ଏବଂ ସାମ୍ନା ପଟୁ ମଧ୍ୟ ଫ୍ଲେକ୍ସ ଦ୍ୱାରା ବନ୍ଦ ରହିବ। ମେଢ଼ ପାଖରେ ଲେଖା ରହିବ, ସର୍ବସାଧାରଣ ଆସିବା ନ ଆସିବା ପାଇଁ ମନା କରାହେଇଛି। ତେଣୁ ସେ ଅନୁଯାୟୀ ଆମେ ଆମ ଆରେଞ୍ଜମେଣ୍ଟ, ଯେଉଁ ପୋଲିସ ଆରେଞ୍ଜମେଣ୍ଟ, ପାଖାପାଖି 22 ପ୍ଲାଟୁନ୍ ଫୋର୍ସ ଏବଂ 100 ପାଖାପାଖି ଅଫିସର ନିୟୋଜିତ ହୋଇଛନ୍ତି। ମେନଲି ଆମେ ମେଢ଼ ପାଖରେ ଆମର ଡିପ୍ଲୟମେଣ୍ଟ ହେବ, ମୋବାଇଲ ପାର୍ଟି ରହିବେ, ଷ୍ଟ୍ରାଇକିଂ ଫୋର୍ସ ରହିବେ। ଆଉ ଏହି ସମୟରେ ଆମର ମାର୍କେଟ ଜାଗା ଗୁଡ଼ାକରେ ମଧ୍ୟ ଆମେ ଫୁଟ୍ ପେଟ୍ରୋଲିଂ କରିବୁ, ଖାସ କରି ଉପରଓଳିରେ ଯେଉଁ ଭିଡ଼ ହେଉଛି ତାକୁ ନିୟନ୍ତ୍ରଣ କରିବା ପାଇଁ।
ସାର୍, ଯେଉଁ ମେଢ଼ ଗୁଡ଼ିକ ଯେଉଁ ହେବ, ସେଠି କେତେ ଲୋକ ରହିବେ, ସେଠି କ'ଣ ସବୁ ଗାଇଡ଼ଲାଇନ୍ସ ରହିବ?
ମେଢ଼ର ଗାଇଡ଼ଲାଇନ୍ ଯେଉଁ ଅଛି, ମ୍ୟାକ୍ସିମମ୍ ତାଙ୍କର ପରମିସିବୁଲ୍ ଅର୍ଗାନାଇଜର ପୂଜା ପୂଜକକୁ ନେଇକି ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଅଛି, ସେତିକି ହିଁ ଲୋକ ରହିବେ। ତାକୁ ଏନସିଓର କରିବା ପାଇଁ ପ୍ରତ୍ୟେକ ମେଢ଼ ଜାଗାରେ ଆମେ ଚେଷ୍ଟା କରୁଛୁ କିଛି ପୋଲିସ ଫୋର୍ସ ମୁତୟନ କରିବା ପାଇଁ।
ସାର୍, ସେଠାରେ କିଛି ବ୍ୟବସ୍ଥା କରାଯିବ କି, ଯଦି ଗଣମାଧ୍ୟମ ମାନେ ଚାହିଁବେ ସେଠୁ ଲାଇଭ୍ କରିବା ପାଇଁ କିମ୍ବା ଲୋକମାନେ ଦେଖିବା ପାଇଁ ଚାହିଁବେ? ବିଶେଷ କରି ଦେଖାଯାଏ ଯେତେବେଳେ ମାଆଙ୍କ ପୂଜା ଅର୍ଚ୍ଚନା ହୁଏ, ଲୋକମାନଙ୍କର ଭିଡ଼ ଜମେ। ତ ଚଳିତ ଥର ଲୋକମାନଙ୍କୁ କେମିତି ଆୱାରନେସ୍ କରିବେ ଏବଂ ଲୋକମାନେ ଯଦି ଅମାନିଆ ହୁଅନ୍ତି କ'ଣ ଆକ୍ସନ୍ ହେବ? ସେଠି ଆପଣ କେତେ ପ୍ରତି ପୂଜା ପେଣ୍ଡାଲରେ କେବଳ ଆପଣଙ୍କ ଫୋର୍ସ ରହିବେ ନା ତାଙ୍କର ସିକ୍ୟୁରିଟି ବି ରହିବେ ବା ଯେଉଁ କମିଟିର ମେମ୍ବରମାନେ ବି ରହିବେ?
ନାଇଁ, କମିଟିର ମେମ୍ବରମାନେ ଯେତେ ଅଥରାଇଜ୍ ଯେଉଁ ଅଛନ୍ତି, ତାଙ୍କ ଲିମିଟ୍ କରାହେଇଛି, ସେତିକି ଲୋକ ହିଁ ରହିବେ। ତା ବ୍ୟତୀତ ଗଣମାଧ୍ୟମ ମୋତେ ଲାଗୁନାହିଁ କି ଲାଇଭ୍ ଟେଲିକାଷ୍ଟ କରିପାରିବେ, କାରଣ ତିନି ଜାଗାରୁ ବନ୍ଦ ଅଛି, ସାମ୍ନାରେ ମଧ୍ୟ ଫ୍ଲେକ୍ସରୁ ବନ୍ଦ କରାହେଇଛି। ତେଣୁ ଗଣମାଧ୍ୟମ ବି ତାଙ୍କୁ ଦେଖିବାର ସୁଯୋଗ ମିଳିନପାରେ। ଯେଉଁମାନେ ଅମାନିଆ ହେବେ, ଯେଉଁମାନେ ମାନିବେ ନାହିଁ କଟକଣା ଆଉ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ଆମର ଆପ୍ଲିକେବୁଲ୍ ଅଛି, ଏପିଡେମିକ୍ ଆକ୍ଟ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହେଉ କିମ୍ବା IPC ଧାରା ହେଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଅର୍ଗାନାଇଜରମାନଙ୍କ ମଧ୍ୟ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି କ'ଣ ଫେସବୁକ୍ ଲାଇଭ୍ ଦ୍ୱାରା ଯଦି ଲୋକଙ୍କୁ ସେ ଦେଖାଇ ପାରିବେ ବା ଫେସବୁକ୍ର ଗୋଟେ ପର୍ଟିକୁଲାର ଚ୍ୟାନେଲ୍ ରହିବ ବା ଫେସବୁକ୍ର ସେମାନେ ନିଜ ପେଜ୍ରେ ଲାଇଭ୍ ଦେଖାଇ ପାରିବେ, ସେମିତି ପାଇଁ କିଛି, ସେଥିପାଇଁ ଲୋକମାନେ ମଧ୍ୟ ମାଆଙ୍କ ଦର୍ଶନ କରିବେ, ସେଥିପାଇଁ କିଛି ରହିବ ସାର୍?
ନାଇଁ, ଗାଇଡ଼ଲାଇନ୍ରେ ସେମିତି କିଛି ବ୍ୟବସ୍ଥା ନାହିଁ।
ତ ସାର୍, ଯେଉଁ ଭସାଣ ଉତ୍ସବ କରାଯିବ, ବିଶେଷ କରି ଯେତେବେଳେ ପୂଜା ସରିବ ଭସାଣ କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା ହେବ?
ଭସାଣ ଏ ବର୍ଷ କୌଣସି ପ୍ରୋସେସନ୍ ହେବ ନାହିଁ। ଭସାଣରେ ଖୁବ୍ ଲିମିଟେଡ଼ ଲୋକ ଏବଂ ଅଟୋ ଇତ୍ୟାଦି ଛୋଟ ବାହନ ମାଧ୍ୟମରେ ପୋଲିସ ଏସ୍କର୍ଟରେ ସମସ୍ତଙ୍କୁ ଟାଇମିଂ ଦିଆଯିବ। ସେଇ ଟାଇମ୍ରେ ସେମାନେ ନେଇକି ସିଧା ଭସାଣି ଜାଗାରେ ବିସର୍ଜନ କରିବେ ମାଆଙ୍କୁ।
ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ଯେଉଁ କହୁଛନ୍ତି, ତିନିଟା ଗେଟ୍, ଗୋଟିଏ ବାଟ ରହିବ, ତା ଭିତରେ ସାର୍ ମାଇକ୍ ସାଉଣ୍ଡର କ'ଣ ବ୍ୟବସ୍ଥା?
କୌଣସି ଲାଉଡ଼ ସ୍ପିକର ଏବଂ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ ବ୍ୟବସ୍ଥା ଏ ବର୍ଷ ମନା କରାହେଇଛି।
ତ ପୂଜା ପେଣ୍ଡାଲକୁ ସାର୍ କେହି ଯାଇପାରିବେନି?
ନା, ପୂଜା ପଣ୍ଡାଲକୁ କେହି ସାଧାରଣ ଜାଗାକୁ ଯାଇପାରିବେନି।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି କହୁଥିଲେ, ଯେଉଁ ମେଢ଼ କରାଯାଇ ଯେଉଁମାନଙ୍କୁ ପରମିସନ୍ ଦିଆଯାଇଛି ସେମାନେ ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ ଯେଉଁମାନେ ଅମାନ୍ୟ ହେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।